ରାଜଧାନୀରେ କେବେ କରାଯିବ କୃତ୍ରିମ ବର୍ଷା? ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାରିଖ। ନିୟନ୍ତ୍ରଣ ବାହାରେ ରହିଛି ଦିଲ୍ଲୀ ପ୍ରଦୂଷଣ। ଆଜ୍ଞା ହଁ, ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଉଛି ନୂଆ ପଦକ୍ଷେପ। ରାଜଧାନୀ ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଏହି ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୀପାବଳି ପରେ ଭୟଙ୍କର ବାୟୁ ପ୍ରଦୂଷଣର ସମ୍ମୁଖୀନ ଦିଲ୍ଲୀରେ ଆଗାମୀ 2 ଦିନରେ ପ୍ରଥମ ଥର କୃତ୍ରିମ ବର୍ଷା ଦେଖିବାକୁ ମିଳିପାରେ। ଆସନ୍ତା 29 ତାରିଖରେ ଦିଲ୍ଲୀରେ ପ୍ରଥମ କୃତ୍ରିମ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ପରିସ୍ଥିତି ଅନୁକୂଳ ରହେ, ତେବେ ସଫଳ ପରୀକ୍ଷଣ ହେବ। ଆଇଆଇଟି କାନପୁରର ବିଶେଷଜ୍ଞମାନେ ଏହାର ନେତୃତ୍ୱ ନେଇଛନ୍ତି। ବର୍ଷା ବାୟୁରେ ଥିବା କ୍ଷତିକାରକ କଣିକାକୁ ଧୋଇଦେଇ ପ୍ରଦୂଷଣ ହ୍ରାସ କରିବ। ଦିଲ୍ଲୀ ସରକାର ପରୀକ୍ଷା ପାଇଁ 3.21 କୋଟି ବ୍ୟୟ ନିର୍ଦ୍ଧାରଣ କରିଛନ୍ତି। ଗୁରୁବାର ଏକ ସ୍ୱତନ୍ତ୍ର ବିମାନ କ୍ଲାଉଡ୍ ସିଡିଂ ମିଶନ ପାଇଁ ବାହାରି ସାରିଛି। ଗୋଟିଏ ଦିନ ପୂର୍ବରୁ ହିଁ ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଥିଲେ ଯେ ଶୀତ ସମୟରେ ଦିଲ୍ଲୀ ଏନସିଆରର ବିଷାକ୍ତ ଧୂଆଁକୁ ସଫା କରିବା ଉଦ୍ଦେଶ୍ୟରେ କରାଯାଇଥିବା ବହୁ ପ୍ରତୀକ୍ଷିତ କୃତ୍ରିମ ବର୍ଷାର ପ୍ରୟୋଗ ପାଇଁ ଉପଯୁକ୍ତ ବାଦଲ ନାହିଁ। ସେ ଏହା ମଧ୍ୟ କହିଥିଲେ ଯେ ଭାରତୀୟ ପାଣିପାଗ ବିଜ୍ଞାନ ସରକାରଙ୍କୁ 25 ଅକ୍ଟୋବର ଯାଏ ଏନେଇ କୌଣସି ଆଶା ଦେଇନାହିଁ। ଗତ କିଛି ଦିନ ଧରି ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବିପଦପୂର୍ଣ୍ଣ ସ୍ତରରେ ରହିଛି। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀରେ କ୍ଲାଉଡ୍ ସିଡିଂ ମାଧ୍ୟମରେ କୃତ୍ରିମ ବର୍ଷା ସୃଷ୍ଟି କରିବା ବିଷୟରେ ଆଲୋଚନା ଚାଲିଛି। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଶ୍ଚିତ କରିଛନ୍ତି ଯେ ଦିଲ୍ଲୀରେ କୃତ୍ରିମ ବର୍ଷା ସୃଷ୍ଟି କରାଯିବ। ରେଖା ଗୁପ୍ତା ତାଙ୍କ ସରକାରୀ ଏକ୍ସ ହ୍ୟାଣ୍ଡେଲରୁ କ୍ଲାଉଡ୍ ସିଡିଂ ମାଧ୍ୟମରେ ଦିଲ୍ଲୀରେ କୃତ୍ରିମ ବର୍ଷା ସୃଷ୍ଟି କରିବାର ତାରିଖ ମଧ୍ୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀରେ ପ୍ରଥମ ଥର ପାଇଁ କ୍ଲାଉଡ୍ ସିଡିଂ ମାଧ୍ୟମରେ କୃତ୍ରିମ ବର୍ଷା କରାଇବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଶେଷଜ୍ଞମାନେ ବୁରାଡ଼ି ଅଞ୍ଚଳରେ ଏହାର ସଫଳ ପରୀକ୍ଷଣ କରିଛନ୍ତି। ପାଣିପାଗ ବିଭାଗ ଅକ୍ଟୋବର 28, 29 ଏବଂ 30 ତାରିଖରେ ମେଘ ରହିବାର ପୂର୍ବାନୁମାନ କରିଛି। ଯଦି ପରିସ୍ଥିତି ଅନୁକୂଳ ରହେ, ତେବେ ଦିଲ୍ଲୀ ଅକ୍ଟୋବର 29 ତାରିଖରେ ପ୍ରଥମ କୃତ୍ରିମ ବର୍ଷା ଅନୁଭବ କରିବ। ଏହି ପଦକ୍ଷେପ କେବଳ ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଐତିହାସିକ ନୁହେଁ, ବରଂ ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା କରିବା ପାଇଁ ଏକ ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରତିଷ୍ଠା କରେ। ଏହି ଉଦ୍ଭାବନ ମାଧ୍ୟମରେ ସରକାର ରାଜଧାନୀରେ ବାୟୁ ସଫା କରିବା ଏବଂ ପରିବେଶ ସନ୍ତୁଳିତ କରିବା ଲକ୍ଷ୍ୟ ରଖିଛନ୍ତି। ଆମର କ୍ୟାବିନେଟ୍ ସହଯୋଗୀ ମନଜିନ୍ଦର ସିରସା ଏବଂ ଏହି ପ୍ରୟାସକୁ ସଫଳ କରିବାରେ ଜଡ଼ିତ ସମସ୍ତ ଅଧିକାରୀଙ୍କୁ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।